ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି କଲ୍ୟାଣ ମଣ୍ଡପରେ ଆୟୋଜିତ କାଉନସିଲର ବୈଠକରେ ହଟ୍ଟଗୋଳ ଦେଖିବାକୁ ମିଳିଛି। ବୈଠକ ଆରମ୍ଭରୁ ବହୁ କାଉନସିଲରମାନେ ହଟ୍ଟଗୋଳ କରିବା ସହିତ ଅଧାରୁ ବନ୍ଦ ହେଲା କାଉନସିଲ ବୈଠକ। ଅଧ୍ୟକ୍ଷଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ ଏବଂ ପୂର୍ବ ବୈଠକର ପ୍ରୋସିଡିଂ ରିପୋର୍ଟ ଦେବାକୁ ଦାବି କରିଥିଲେ କାଉନସିଲର। ଫଳରେ ଅଧ୍ୟକ୍ଷ ଉତ୍କ୍ଷିପ୍ତ ହୋଇ ବିଧାୟିକା ଓ ସାଂସଦ ପ୍ରତିନିଧିଙ୍କୁ ଅପମାନିତ କରିଥିବା ଦେଖିବାକୁ ମିଳିଛି। ଏହା ସହିତ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଓ କର୍ମଚାରୀଙ୍କ ଦୁର୍ନୀତି କାର୍ଯ୍ୟରେ ଲିପ୍ତ ରହିବାକୁ ଅଧ୍ୟକ୍ଷ ଚାପ ପକାଉଥିବା ଦର୍ଶାଇ ବୈଠକରେ ଅସନ୍ତୋଷ ବ୍ୟକ୍ତ କରି ଜଣେ କର୍ମଚାରୀ ଅଧ୍ୟକ୍ଷଙ୍କୁ ହାତ ଯୋଡ଼ି କହିଥିଲେ, ଯଦି ଆପଣ ମୋତେ ଇଲିଗାଲ କାମ ପାଇଁ ବାଧ୍ୟ କରିବେ ତାହେଲେ ମୁଁ ଚାକିରିରୁ ଇସ୍ତଫା ଦେବି ବୋଲି କହିଛନ୍ତି, ଯାହାକୁ ନେଇ ବହୁ ସମୟ ଧରି କଥା କଟାକଟି ଦେଖିବାକୁ ମିଳିଥିଲା। ଅନ୍ୟପଟେ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିରୁ ବିଜୟୀ ଆସିଥିବା ବେଳେ ସମୟ ସମୟରେ କାର୍ଯ୍ୟରତ କର୍ମଚାରୀଙ୍କୁ ଭୟଭୀତ କରାଉଥିବା ମଧ୍ୟ ଅଭିଯୋଗ କରିଛନ୍ତି କର୍ମଚାରୀ। ପୂର୍ବ ବୈଠକର ଅଧ୍ୟକ୍ଷ ନିଜ ସମର୍ଥକ କିଛି ହାତଗଣତି କାଉନସିଲରକୁ ନେଇ ନିଜେ ନିଜର ଘରେ ବସି ବିଭିନ୍ନ ପ୍ରକଳ୍ପକୁ ମଞ୍ଜୁର କରିବା ସହ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏଥିରେ ସହଯୋଗ କରିବା ପାଇଁ ବାଧ୍ୟ କରୁଥିବା ନିଜେ କାର୍ଯ୍ୟନିର୍ବାହୀ ଅଧିକାରୀ ଏହି ସଭାରେ କହିଛନ୍ତି। ଏହା ସହିତ ବୈଠକରେ ଯୋଗ ଦେଇଥିବା ବିଧାୟିକା ଓ ସାଂସଦ ପ୍ରତିନିଧିଙ୍କୁ ଅଧ୍ୟକ୍ଷ ଅପମାନିତ କରୁଥିବା ଦେଖିବାକୁ ମିଳିଛି। ଆଜିର ବୈଠକ ଆରମ୍ଭରୁ ହିଁ ହଟ୍ଟଗୋଳ ହୋଇ ବନ୍ଦ ହୋଇଯାଇଥିଲା ବେଳେ ଦୁର୍ନୀତିଖୋର ଅଧ୍ୟକ୍ଷଙ୍କ କାର୍ଯ୍ୟକଳାପ ଉପରେ କାଉନସିଲରଙ୍କ ସମେତ ସମସ୍ତ ଏନ୍ଏସିର ସମସ୍ତ କର୍ମଚାରୀ ମଧ୍ୟ ବିରକ୍ତି ପ୍ରକାଶ କରିଛନ୍ତି। ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ନିକଟରେ ପୂଜା ଅର୍ଚ୍ଚନା କରିସାରିବା ପରେ ସମାଜସେବୀ ଶଶିକାନ୍ତ ଜେନା ଓ ତାଙ୍କ ଧର୍ମପତ୍ନୀ ତଥା ବିଜୁ ଜନତା ଦଳର ରାଜ୍ୟ ସମ୍ପାଦିକା ଶ୍ରୀମତୀ ସୁଜାତା ଜେନା ଆରଡ଼ି ପୀଠରେ ଥିବା କିଛି ଦୁଃଖୀ ରଙ୍କିମାନଙ୍କୁ 40ରୁ ଅଧିକ କମ୍ବଳ ବାଣ୍ଟିଥିଲେ। ଆଜକୁ 10 ବର୍ଷରୁ ଅଧିକ ହେବ ସୁଜାତା ଜେନା ବିଭିନ୍ନ ଅନୁଷ୍ଠାନ ସହ ଜଡ଼ିତ ରହି ନିଜକୁ ସମାଜସେବାରେ ନିୟୋଜିତ କରିଛନ୍ତି। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ତାଙ୍କର ଲୋକପ୍ରିୟତା ବେଶ୍ ଚର୍ଚ୍ଚାରେ। ଏହି ଅବସରରେ ତାଙ୍କୁ ଆରଡ଼ିର ପୂର୍ବତନ ସରପଞ୍ଚ ଅରବିନ୍ଦ ପାଢ଼ୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ସରକାରଙ୍କ ମଧୁବାବୁ ପେନ୍ସନ ଯୋଜନା ଭତ୍ତା ଆଣିବାକୁ ଯାଇ ବୃଦ୍ଧା ଦୁର୍ଘଟଣାଗ୍ରସ୍ତ। ଏପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ସାହାଡ଼ା ପଞ୍ଚାୟତର ସମୁଦ୍ର ବୁଢ଼ୀଠାରେ। ଉକ୍ତ ଗ୍ରାମର 75 ବର୍ଷୀୟା କନ୍ଦମଣି ପାଣି ନାମକ ଜଣେ ବୃଦ୍ଧା ନିଜର ଭତ୍ତା ପାଇବା ପାଇଁ ବିଷମକଟକ ବ୍ୟାଙ୍କକୁ ଯାଇଥିଲେ। ବ୍ୟାଙ୍କରୁ ଭତ୍ତା ପାଇବା ପରେ ସେ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ଅନେକ ଖୋଜାଖୋଜି କରିବା ପରେ ବୃଦ୍ଧା ଜଣଙ୍କୁ ଅଚେତ ଅବସ୍ଥାରେ ରାସ୍ତା କଡ଼ରୁ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ବୃଦ୍ଧାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ସହ ତାଙ୍କ ମୁଣ୍ଡରୁ ପ୍ରବଳ ରକ୍ତ ବହୁଥିବା ଦେଖି ପରିବାର ଲୋକଙ୍କୁ ଜଣାଇଥିଲେ। ପରେ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଭର୍ତ୍ତି ପରେ ନିକଟସ୍ଥ ଖ୍ରୀଷ୍ଟିଆନ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ସେଠାରେ ଚିକିତ୍ସା ପରେ ବୃଦ୍ଧାଙ୍କୁ ନେଇ ଘରକୁ ଛାଡ଼ିଥିଲେ। ସେପଟେ ବୃଦ୍ଧାଙ୍କ ଏପରି ଅବସ୍ଥା ଦେଖି ସରକାର ପ୍ରଶାସନ ଉପରେ ବର୍ଷିଥିଲେ ପରିବାର ଲୋକେ। ଅନ୍ୟପଟେ ପ୍ରଶାସନ ପୂର୍ବରେ ଗାଁରେ ଯେପରି ଭତ୍ତା ଦେଉଥିଲେ ସେପରି ଗାଁରେ ଏହି ବ୍ୟବସ୍ଥା କଲେ ଭଲ ହେବ। 500 ଟଙ୍କା ଭତ୍ତା ପାଇଁ ଲୋକେ ନାନା ସମସ୍ୟା ଭୋଗୁଛନ୍ତି। ଏହାକୁ ପ୍ରଶାସନ ଗୁରୁତ୍ୱ ଦେଇ ଏହା ଉପରେ ଆଲୋଚନା କରି ସମାଧାନର ରାସ୍ତା ବାହାର କଲେ ଅନେକ ବୃଦ୍ଧ ବୃଦ୍ଧା ଉପକୃତ ହେବେ ବୋଲି କହିଛନ୍ତି ପରିବାର ଲୋକେ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଥାନା ପରିସରରେ ରାଇକିଆ ଥାନାର ଭାରପ୍ରାପ୍ତ ଅଧିକାରୀ ରମାକାନ୍ତ ପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅତିଥି ଭାବେ ରାଇକିଆ ବିଡିଓ ଓ ତହସିଲଦାର ଅକ୍ଷୟ ପାଣି ଉଦ୍ଦୁ ଉପସ୍ଥିତ ରହିଥିବା ସହିତ ରାଇକିଆ ବ୍ଲକ ଅନ୍ତର୍ଗତ ସମସ୍ତ ପଞ୍ଚାୟତର ସରପଞ୍ଚ ଓ ରାଇକିଆ ବ୍ଲକର ଅଧ୍ୟକ୍ଷ ପ୍ରୀତମ ପ୍ରଧାନ, ଜିଲ୍ଲା ପରିଷଦ ସତ୍ୟବାନ ପାତ୍ର, ରାଇକିଆ ବ୍ଲକର ସାମ୍ବାଦିକ କର୍ମକର୍ତ୍ତାଙ୍କ ସହିତ ଗ୍ରାମର ବହୁ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। ରାଇକିଆ ଅଞ୍ଚଳକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବା ସହିତ ରାତ୍ରିକାଳୀନ ପେଟ୍ରୋଲିଂକୁ ଗୁରୁତ୍ୱ ଦିଆଯିବା ସହିତ ପ୍ରତ୍ୟେକ ଛକରେ କିଭଳି ଅତିଶୀଘ୍ର ସିସିଟିଭି ଲଗାଯାଇପାରିବ ତାହା ଉପରେ ଆଲୋଚନା କରିବା ସହିତ ଏକ କାର୍ଯ୍ୟକାରିଣୀ କମିଟି ଗଠନ କରାଯାଇଥିଲା। ଜନସାଧାରଣ ଓ ପୋଲିସ ଭିତରେ ଉତ୍ତମ ବୁଝାମଣା ରହିଲେ ରାଇକିଆ ବ୍ଲକ ତଥା ଥାନାର ବିକାଶ ହେବା ସହିତ ଶାନ୍ତି ଶୃଙ୍ଖଳା ରହିପାରିବ ବୋଲି ଆଶା ବ୍ୟକ୍ତ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଏଏସ୍ଆଇ ଅଶୋକ କୁମାର ତ୍ରିପାଠୀ ପରିଚାଳନା କରିଥିଲେ। ବ୍ଲକରେ ଶୁଭାରମ୍ଭ ହେଲା ମାଣ୍ଡିଆ ମଣ୍ଡି। କୋରାପୁଟ ନାରୀଶକ୍ତି କମ୍ପାନୀ ଏହି ମାଣ୍ଡିଆ କିଣିବା ଦାୟିତ୍ୱ ନେଇଥିବା ବେଳେ ନାରୀଶକ୍ତି ମହିଳାଙ୍କୁ ବ୍ଲକରେ କାର୍ଯ୍ୟରତ ପ୍ରଧାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହାୟତା କରୁଛି। ଏହି ମାଣ୍ଡିଆ ମଣ୍ଡି ଉଦ୍ଘାଟନରେ ବ୍ଲକ ଅଧ୍ୟକ୍ଷ ତାପସ ଚାଲାଣ, ଜିଲ୍ଲା ପରିଷଦ ଜୋନ୍ 1 ପୂର୍ଣ୍ଣଚନ୍ଦ୍ର ପାଙ୍ଗୀଙ୍କ ସମେତ ସାଂସଦ ପ୍ରତିନିଧି ରାମ ପାଙ୍ଗୀ, କୃଷି ଅଧିକାରୀ ଏବଂ କର୍ମଚାରୀ, ଟିଡିସିସି ଭିଏମ୍ ସୁନାବେଡ଼ା ନାରୀଶକ୍ତି ସଭାପତି ମଇନା କ୍ରିସାନୀ ଏବଂ ପ୍ରଧାନ ଏନ୍ଜିଓର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଚଳିତ ବର୍ଷ ଲମତାପୁଟ ବ୍ଲକରେ 62,000 ହେକ୍ଟର ମାଣ୍ଡିଆ ଚାଷ ହୋଇଥିବା ବେଳେ 33,387 କ୍ୱିଣ୍ଟାଲ କିଣିବା ଲକ୍ଷ୍ୟ ରଖାଯାଇଛି ବୋଲି କମ୍ପାନୀ ଅଧ୍ୟକ୍ଷା ଶ୍ରୀମତୀ ମଇନା କ୍ରିସାନୀ କହିଛନ୍ତି। ଏହି ମଣ୍ଡି ମାର୍ଚ୍ଚ 31 ପର୍ଯ୍ୟନ୍ତ କିଣିବା ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଏବଂ ଚଳିତ ବର୍ଷ ବ୍ଲକରେ ମାଣ୍ଡିଆ ମଣ୍ଡି ଲମତାପୁଟ, ସଗର, ଗୁନେଇପଡ଼ା, ଚିକେନପୁଟ, କୁମାରଗନ୍ଧରା, ଦେବଗନ୍ଧରା ଏବଂ ଟିକେଟପଡ଼ାରେ କିଣିବେ ଏହି ନାରୀ ଶକ୍ତି କମ୍ପାନୀର ମହିଳାମାନେ। ଚଳିତ ବର୍ଷ 4721 ଚାଷୀ ପଞ୍ଜୀକରଣ କରିଥିବା ବେଳେ ସ୍ୱତନ୍ତ୍ର ବନ୍ଦୋବସ୍ତ କରି ଚାଷୀ କିପରି ମାଣ୍ଡିଆ ଆଣି ସୁରକ୍ଷାରେ ବିକ୍ରି କରିବ ଏବଂ ଅଗ୍ରିମ 7 ଦିନ ପୂର୍ବରୁ ଟୋକନ କିପରି ପାଇବ, ସବୁ ପ୍ରକାର ବନ୍ଦୋବସ୍ତ ହୋଇଥିବା ସୂଚନା ମିଳିଛି।